ପୁରୀ ଜିଲ୍ଲା ଅସ୍ତରଙ୍ଗ ସିନେମା ହଲ ଛକରେ ଚାଲିଛି ବେଆଇନ କରତ କଳ। ତେବେ ବନଖଣ୍ଡ ଡିଏଫଓଙ୍କ ନିର୍ଦ୍ଦେଶରେ ୩ଟି ବେଆଇନ କରତ କଳ ଉପରେ ବନ ବିଭାଗ ଚଢ଼ାଉ କରିଥିଲା। ବିପୁଳ ପରିମାଣର ଯନ୍ତ୍ରାଂଶ ଏବଂ ମୂଲ୍ୟବାନ କାଠ ଜବତ କରିଛି ବନ ବିଭାଗ। ଏ ଚଢ଼ାଉରେ ଅସ୍ତରଙ୍ଗ ରେଞ୍ଜରଙ୍କ ସମେତ ବହୁ ବନ କର୍ମଚାରୀ ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ବି ନିୟୋଜିତ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମାନସ ଖଣ୍ଡୁଆଳ ଅଛନ୍ତି। ମାନସ, କ'ଣ ଅପଡେଟ୍ ବର୍ତ୍ତମାନ କ୍ଷେତ୍ରରେ? ଇଏ ଯାହା କୁହାଯାଉଛି ବେଆଇନ କରତ କଳ ଏବଂ କେଉଁମାନେ ଏଥିରେ କାମ କରୁଥିଲେ, କାହାକୁ ପଚରାଉଚରା କରୁଛି କି ପୋଲିସ?
ନିଶ୍ଚିନ୍ତ ସୋନାଲିନୀ, ଏଠି ଦୀର୍ଘ ଦିନ ହେଲାଣି ବେଆଇନ କରତ କଳ ଗୁଡ଼ିକ ଗଢ଼ି ଉଠିଛି। କହିବାକୁ ଗଲେ ଗୋପ, କୋଣାର୍କ, ଅସ୍ତରଙ୍ଗ, କାକଟପୁର, ତୁଳସୀପୁର ଏମିତି ପାଖାପାଖି 100ରୁ ଉର୍ଦ୍ଧ୍ୱ ବେଆଇନ କରତ କଳ ଏଠାରେ ଅଛି। କିନ୍ତୁ ବନ ବିଭାଗର ପ୍ରତିଥର ଏଠି ଚଢ଼ାଉ କରାଯାଉଛି, ବିପୁଳ ପରିମାଣର ଯନ୍ତ୍ରାଂଶ, କାଠ ବି ଜବତ କରାଯାଉଛି। କିନ୍ତୁ ତାପରେ ଦେଖିବାକୁ ମିଳୁଛି ସେ ଭାଙ୍ଗି ଫୋଡ଼ି ଆଣିକିରି କରତ କଳ ଷ୍ଟାର୍ଟ କରୁଛନ୍ତି।
କିନ୍ତୁ ମାନସ, କେବେଠାରୁ ଏ କରତ କଳ ସେଠାରେ ଅଛି ଏବଂ ପୋଲିସ ନଜରକୁ କାହିଁକି ଆସିପାରି ନଥିଲା ଏବଂ ଏ ପୁରା ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ଦେଖୁଛନ୍ତି?
ବାରମ୍ବାର ଚଢ଼ାଉ କରାଯାଉଛି। ଗୋଟେ ଏକ ବର୍ଷ ଭିତରେ ବନ ବିଭାଗ ତରଫରୁ 3-4 ଥର ଚଢ଼ାଉ ସରିଲାଣି, କିନ୍ତୁ ସେମାନେ ପୁଣି ପୁନର୍ବାର ସେଠି ପୁଣି ସ୍ଥାପନ କରୁଛନ୍ତି କରତ କଳ ଉପରେ। କୌଣସି ସ୍ଥାୟୀ ସମାଧାନ ଏଠି ହେଇପାରୁନାହିଁ।
ମାନସ, କାହାକୁ ବର୍ତ୍ତମାନ କ୍ଷେତ୍ରରେ ପୋଲିସ ଅଟକ ରଖି ପଚରାଉଚରା କରୁଛି କି?
ହଁ, ନିଶ୍ଚିତ। ସକାଳୁ ଯେତେବେଳେ ଡିଏଫଓଙ୍କ ନିର୍ଦ୍ଦେଶରେ ରେଞ୍ଜର, ସ୍ଥାନୀୟ ରେଞ୍ଜର, ସ୍ଥାନୀୟ ଆଇଆଇସି, ଏକ ପ୍ଲାଟୁନ ପୋଲିସ ଫୋର୍ସ ସେଠାରେ ପହଞ୍ଚିଥିଲେ। ସେମାନଙ୍କୁ ଦେଖିକି ପଳେଇଥିଲେ ବେଆଇନ କରତ କଳର ମାଲିକ ଆଉ ସେମାନଙ୍କ କର୍ମଚାରୀମାନେ ସେଠୁ ପଳେଇଥିଲେ। ପଳେଇଲା ପରେ ପୋଲିସ ସେଠି ଯାଇ ସବୁ ଯନ୍ତ୍ରାଂଶ, କାଠକୁ ଜବତ କରିଛି।
ଅନେକ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ସିନେମା ହଲ ଛକରେ ଚାଲିଛି ବେଆଇନ କରତ କଳ। ବନଖଣ୍ଡ ଡିଏଫଓଙ୍କ ନିର୍ଦ୍ଦେଶରେ ୩ଟି ବେଆଇନ କରତ କଳ ଉପରେ ବନ ବିଭାଗ ଚଢ଼ାଉ କରିଥିଲା ଏବଂ ଦୀର୍ଘଦିନ ଧରି ଏହି କରତ କଳ କାରଖାନା ଚାଲିଥିଲା ଏବଂ ବର୍ତ୍ତମାନ କ୍ଷେତ୍ରରେ ପୋଲିସ ଏହାକୁ ଠାବ କରିଛି। ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ସେଠାରେ ବେଆଇନ ଭାବରେ କରତ କଳ ଚାଲିଥିଲା ଏବଂ ଅନେକ ମାତ୍ରାରେ ଯାହା କୁହାଯାଉଛି ଯନ୍ତ୍ରାଂଶ ଏବଂ କିଛି ମୂଲ୍ୟବାନ କାଠକୁ ମଧ୍ୟ ବର୍ତ୍ତମାନ ଜବତ କରିଛି ବନ ବିଭାଗ। ଏ ଚଢ଼ଉରେ ଅସ୍ତରଙ୍ଗ ରେଞ୍ଜରଙ୍କ ସମେତ ବହୁ ବନ କର୍ମଚାରୀ ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ଅଛନ୍ତି। ତାର ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଅସ୍ତରଙ୍ଗ ସିନେମା ହଲ ଛକ ନିକଟରେ ଚାଲିଥିଲା ଏହି ବେଆଇନ କରତ କଳ। ୩ଟି ବେଆଇନ କରତ କଳରେ ଚଢ଼ଉ କରାଯାଇଛି ଏବଂ ଅନେକ ଦିନ ଧରି ବା ଯାହା କୁହାଯାଉଛି ଦୀର୍ଘ ଦିନ ଧରି ଏହି କରତ କଳ କାରଖାନା ଚାଲିଥିଲା ଏବଂ ବର୍ତ୍ତମାନ କ୍ଷେତ୍ରରେ ଏହାକୁ ଠାବ କରିଛି ପୋଲିସ।